ବର୍ଷାଙ୍କୁ ଡାକିବାକୁ ବର୍ଷାଙ୍କ ଘରେ ପହଁଚିଲେ ଅନୁଭବ। ହର୍ଷ କୁହନ୍ତୁ, ଏବେ କୁଆଡ଼େ ସମାଧାନ ହାତ ବଢ଼ାଇଛନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ଆଉ ତାଙ୍କ ପତ୍ନୀ ଓ ଅଭିନେତ୍ରୀ ବର୍ଷାଙ୍କୁ ଫେରାଇବା ପାଇଁ ନିଜ ଘରକୁ ଯାଇଛନ୍ତି କୁଆଡ଼େ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ପରେ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏତିକି ସମୟରେ ଏବେ ସବୁଆଡ଼ୁ ଛୁଟୁଛି ଏବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ। ଆଉ ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ ଫେରିବେ ନିଜ ଶାଶୁଘରକୁ, ଆଉ ସବୁ ଅଭିନେତା ଅନୁଭବ ମହାନ୍ତିଙ୍କ ଦୁଃଖରେ ଦୁଃଖୀ ହେବେ। ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ପୂର୍ବରୁ ଆପଣ ଜାଣିଥିବେ, ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଥିବାରେ ଏବେ ବାପାଙ୍କ ମୃତ୍ୟୁ ପରେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସେ ଦୁଃଖ ରହୁଥିବା ବେଳେ ସୂଚନା ମିଳୁଛି କି କାଳେ ଏଥିପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳି ସାରିଛି, ଆଉ ସେ ମଧ୍ୟ ପୁଣି ଥରେ ନିଜ ଭୁଲକୁ ବୁଝିପାରିଛନ୍ତି, ଆଉ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଫେରାଇବା ପାଇଁ ବର୍ତ୍ତମାନ ଚାହୁଁଥିବାର ଖବର ଆସୁଛି। ତେବେ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ କୁଆଡ଼େ ଡାକିବାକୁ ଯିବ ଅଭିନେତ୍ରୀ ବର୍ଷାଙ୍କ ଘରକୁ ଅଭିନେତା ଅନୁଭବ ମହାନ୍ତି।